ରାହୁଲ ଗାନ୍ଧୀ 11ଟା 40 ମିନିଟ୍ ସମୟରେ ଜୟପୁର ସହରର ବାଙ୍କବିଜା ପଡ଼ିଆ ଯେଉଁ କୁହାଯାଉଛି, ସେଇଠି ପହଞ୍ଚିବେ ଏବଂ 11ଟା 40 ସମୟରେ ଜୟପୁର ଏସ୍ଟିପିରୁ ବାହାରି ମହିଳା ସମାବେଶରେ ଯୋଗ ଦେବେ। ମହିଳା ସମାବେଶରେ 12ଟା 35 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାଙ୍କବିଜା ପଡ଼ିଆରେ, ଯେଉଁଠି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଆଉ ଏ ସଭାରେ ରାହୁଲ ଗାନ୍ଧୀ 1:50 ମିନିଟ୍ରେ ପହଞ୍ଚିବେ। ସିଧାସଳଖ 4ଟା ପର୍ଯ୍ୟନ୍ତ ଏହି ସଭାରେ ଯୋଗ ଦେବେ ଏବଂ ସାଧାରଣ ସଭାକୁ ସେମାନେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। କିନ୍ତୁ ମୁଖ୍ୟ କଥା ଯାହା ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, କିଭଳି ଲୋକମାନଙ୍କର ସମାଗମ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଲୋକଙ୍କ ସୁଅ ବର୍ତ୍ତମାନ ଏବେ ଛୁଟିବାରେ ଲାଗିଛି। କାଲିଠାରୁ ଡେରା ପକାଇ ବସିଛନ୍ତି ରାଜ୍ୟସ୍ତରୀୟ ନେତା। କିନ୍ତୁ ବର୍ତ୍ତମାନ ଯେଉଁ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଅନେକ କିଛି ରାହୁଲ ଗାନ୍ଧୀକୁ ଦେଖିବା ସହିତ ତାଙ୍କ ପାଖରୁ ଶୁଣିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖିପାରୁଥିବେ, ମହିଳାଙ୍କ ପାଇଁ ଅଲଗା ରହିଥିଲା ବେଳେ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ମଧ୍ୟ ରହିଛି ଅଲଗା। କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା ଦୃଷ୍ଟିକୋଣରୁ ସମସ୍ତଙ୍କୁ ତନଖି ଟିକିନିକି ଯାଞ୍ଚ କରି ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉଛି। ବର୍ତ୍ତମାନ ସବୁ ରାହୁଲ ଗାନ୍ଧୀଙ୍କ ଆସିବା ସମୟ ବର୍ତ୍ତମାନ ଜୟପୁର ଏସ୍ଟି ହୋଇଥିବା ଦୃଷ୍ଟିକୋଣରୁ ବର୍ତ୍ତମାନ ଜୟପୁର ସହର ମଧ୍ୟ ଚଳଚଞ୍ଚଳ ଗୋଟେ ପ୍ରକାର ସୃଷ୍ଟି ହୋଇଛି। କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଆମ ସହିତ କିଛି ଲୋକ ବି ଅଛନ୍ତି। କିନ୍ତୁ ୟା ପୂର୍ବରୁ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଲିପି, ଯେ ବର୍ତ୍ତମାନ ସମୟରେ କୋରାପୁଟ ଏବଂ ନବରଙ୍ଗପୁର ଦୁଇଟି ଏମ୍ପି ସିଟ୍, ମାନେ ଖୋଲାଖୋଲ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। କିନ୍ତୁ ଗତଥର ନିର୍ବାଚନ ମଣ୍ଡଳୀକୁ ଯଦି ତୁଳନା କରିବା, ତାହେଲେ ନିଶ୍ଚିତ ରୂପରେ କଂଗ୍ରେସ ପାଇଁ ପାଞ୍ଚଟି ବିଧାନସଭା ଜିତିଥିଲା ବେଳେ 14ଟିରେ ବର୍ତ୍ତମାନ ଜିତିଥିଲା, 9ଟିରେ ଜିତିଥିଲା ବିଜେଡି। ତ ଏଭଳି ସ୍ଥିତିରେ ଓଲଟ ପଲଟ ଗତ ପଞ୍ଚାୟତରେ ଦେଖିବାକୁ ମିଳିଛି। ତାକୁ ଶକ୍ତ କରିବା ପାଇଁ, ଟାଣ କରିବା ପାଇଁ ରାହୁଲ ଗାନ୍ଧୀ ଏଇଠି ପହଞ୍ଚିବେ, ଯାହା ଲୋକଙ୍କର ସୂଚନା ଦେଉଥିଲେ ବା ତାଙ୍କର ପ୍ରତିନିଧିମାନେ ସୂଚନା ଦେଉଥିଲେ। କିନ୍ତୁ ୟାର ଭିତରେ ଋଣ ଛାଡ଼ ଏବଂ ମହିଳାଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ଼, ତା ସହିତ ଚାଷୀମାନଙ୍କ ପାଇଁ ଏମ୍ଏସ୍ପିର ଘୋଷଣା, ଏ ପ୍ରମୁଖ ମୁଦ୍ଦା ରହିବ ବୋଲି ଯାହା ସୂଚନା ମିଳୁଛି। ଆମ ସହିତ କିଛି ଭାଇ ବି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ସେମାନେ କ'ଣ ଆଶା କରୁଛନ୍ତି, କିଭଳି ଦେଖୁଛନ୍ତି ଆଜିର ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ, କାରଣ ଯେଉଁ ସମୟ ପର୍ଯ୍ୟନ୍ତ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ ରାହୁଲ ଗାନ୍ଧୀ ଆସୁଛନ୍ତି। ମାନେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ଆମର ପ୍ରଦୀପ ଭାଇ, ଆଉ ଯେତିକି ଆମର ଏମଏଲଏ, ଏମପି, ସେଥିପାଇଁ ବହୁତ ଖୁସି। ଆମେ ଆସିକି ଜଗିଛୁ କେତେବେଳଠୁ ରାହୁଲ ଗାନ୍ଧୀ ଦେଖିବା ପାଇଁ, ପ୍ରିୟଙ୍କା ଗାନ୍ଧୀ ଦେଖିବା ପାଇଁ।
ନିହା, ତମେ କ'ଣ କହିବ? କେତେ ସମୟ ଆସି ଜଗିଲାଣି, କ'ଣ?
ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ସକାଳଠୁ ଆସିକି ଜଗିଛି ମୁଁ। ଖାଲି ଦୁଇଟା ପାଇଁ, ସେ ଚାଷୀ ଲୋନ୍ ଛାଡ଼ କରିବ, ଧାନ କୁଇଣ୍ଟାଲ 2600 ଟଙ୍କା କରିବ ବୋଲି ଆମେ ଜଗିଛୁ। 50,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଜଗିଛନ୍ତି। ମାଲକାନଗିରି, ରାୟଗଡ଼ା, ଲକ୍ଷ୍ମୀପୁର, କୋରାପୁଟରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ରାହୁଲ ଗାନ୍ଧୀକୁ। ଆମେ ଏଇଟା ଗୁଣ୍ଡା ରାଜର ଯେମିତି ନ ହଉ, କଂଗ୍ରେସ ଯେମିତି ଆମର ଜୟପୁର ସହରକୁ ଆସୁ ବୋଲି ଆମେ ଜଗିଛୁ।
ନିହାତି ରୂପେ ଦେଖିଲେ, ଶୁଣୁଥିବେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଚାଷୀ ଋଣ ଛାଡ଼ ଏବଂ ବେରୋଜଗାରୀ ପ୍ରଥାକୁ କ'ଣ କହିବେ ରାହୁଲ ଗାନ୍ଧୀ? ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ହେଲାଣି ଜଗିଛନ୍ତି, କ'ଣ ଶୁଣିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ ପାଖରୁ?
ଆଜ୍ଞା, ରାହୁଲ ଗାନ୍ଧୀଜୀ ଆମ ଜୟପୁର ସହର ପାଖକୁ ଅତି ନିକଟକୁ ଆସୁଛନ୍ତି। ତେଣୁ ଆମେମାନେ ଜୟପୁରରୁ ଆସିଛୁ, ବହୁ ସଂଖ୍ୟାରେ ଜୟପୁରରୁ ଯୁବକ ଆସିଛୁ ଏଠାରେ। ଆଉ ଦେଶର ବିକାଶରେ ତଥା ଯେତେବେଳେ 2014ରେ ବିଜେପି ସରକାର ଆସିଲା କେନ୍ଦ୍ରରେ, ତ ସେମାନଙ୍କର ଶିଳ୍ପାୟନ ନୀତି ଯେଉଁଟା ଅତି ନିମ୍ନଗାମୀ ରହିଲା, ଯାହାଫଳରେ ଶିଳ୍ପାୟନ ଦ୍ରୁତ ଗତିରେ ହ୍ରାସ ପାଇଲା ଭାରତ।
ଆପଣ କ'ଣ ଚାହୁଁଛନ୍ତି, କିଭଳି ଦେଖୁଛନ୍ତି ରାହୁଲ ଗାନ୍ଧୀ ବ୍ୟବସ୍ଥାକୁ?
ଦେଖନ୍ତୁ, 19 ବର୍ଷର ବିଜେଡ଼ି ସରକାର।
କ'ଣ ଶୁଣିବେ ରାହୁଲ ଗାନ୍ଧୀ ପାଖରୁ?
ରାହୁଲ ଗାନ୍ଧୀଠୁ ଆମେ ଶୁଣିବୁ ବିକାଶର କଥା ଆଉ ଓଡ଼ିଶାର ପରିବର୍ତ୍ତନର କଥା, ଯେଉଁଟାକି ଛତିଶଗଡ଼ ମଡ଼େଲରେ ଓଡ଼ିଶାକୁ ମଧ୍ୟ ସେଇ ମଡ଼େଲରେ ତିଆରି କରିବାଟା।
ନିହାତି ରୂପେ ଯେଭଳି ଲିପି ଆପଣ ଶୁଣୁଥିଲେ ଯେ ଲୋକଙ୍କ ପାଖରୁ ଛତିଶଗଡ଼ ମଡେଲ ଦେଖିବାକୁ ଚାହୁଁଛନ୍ତି, ଚାହିଁବାକୁ ଚାହୁଁଛନ୍ତି, ତେବେ ନିହାତି ରୂପେ ରାହୁଲ ଗାନ୍ଧୀ ଯେତେବେଳେ ଆସିବେ, କ'ଣ ଉଦ୍ବୋଧନ ଦେବେ, ତାହା ସମସ୍ତଙ୍କ ଉପରେ ରହିଲା ନଜର। କିନ୍ତୁ ଗୋଟେ ସୂଚନା ଦେବାକୁ ଚାହେଁ, କେନ୍ଦ୍ର ସରକାର କୃଷି ଜନନିଧି ଯୋଜନା ଘୋଷଣା କରିଥିଲା ବେଳେ ନବୀନ ସରକାର କାଳିଆ ଯୋଜନା ଘୋଷଣା କରିଛନ୍ତି। କିନ୍ତୁ ଜନନିଧି ଯୋଜନାକୁ ରାହୁଲ ଗାନ୍ଧୀ ସବୁବେଳେ ସବୁ ମଞ୍ଚରେ ଉଠାଉଛନ୍ତି ଯେ ଗୋଟେ ପ୍ରକାର କୃଷି ନିଧି ଯୋଜନା ଯେଉଁ ରହିଛି, ଚାଷୀମାନଙ୍କୁ 17 ଟଙ୍କା ମିଳୁଛି, ଏହାକୁ ନେଇକି ନୂଆ ଘୋଷଣା କରିବେ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ।
ଲୋକଙ୍କୁ କେତେ ସୁହାଇବ? ଯେଉଁଭଳି ଭାବେ ଲୋକ ସେଠି ଥିବା ଯେଉଁ ଲୋକ ସାମିଲ ହୋଇଥିବା ଲୋକ ମଧ୍ୟ କହୁଥିଲେ କେବେ ଚାଷୀଙ୍କ ସମସ୍ୟା ଦୂର ହେବ, ଯେମିତିକି ଏମଏସପି କଥା ମଧ୍ୟ କହୁଥିଲେ। ତେବେ ରାହୁଲ ଗାନ୍ଧୀ ଆସିବା ପରେ ହିଁ ଜଣାପଡ଼ିବ କ'ଣ ସେ ଉଦ୍ବୋଧନ ରଖୁଛନ୍ତି। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।